ପୁଣି ଜଳେଶ୍ୱରରୁ ଜବତ ହେଲା ପାଖାପାଖି ୨ କେଜି ବ୍ରାଉନସୁଗାର। ଏହାସହ ଦୁଇଜଣ ଗିରଫ ହୋଇଛନ୍ତି। ଗିରଫଙ୍କ ମଧ୍ୟରୁ ଜଣେ ମହିଳା ଓ ଅନ୍ୟ ଜଣେ ଯୁବକ। ଜବତ ବ୍ରାଉନସୁଗାରର ମୂଲ୍ୟ ପାଖାପାଖି ୨ କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଘଟଣାରୁ ଜଣାପଡ଼ିଛି ଯେ ଜଳେଶ୍ୱର ରାଜପୁର ବସ୍ତିରେ ଜଳେଶ୍ୱର ପୋଲିସ ଓ ଅବକାରୀ ବିଭାଗ ଦ୍ୱାରା ଚଢ଼ାଉ କରାଯାଇ ପାଖାପାଖି ୨ କେଜି ବ୍ରାଉନସୁଗାର ସହ ଜଣେ ମହିଳା ଓ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ଚଢ଼ାଉ ସମୟରେ ବ୍ରାଉନସୁଗାର ବେପାରୀ ଓ ପୋଲିସ ମୁହାଁମୁହିଁ ହୋଇଥିଲେ। ଜଳେଶ୍ୱର ବ୍ରାଉନସୁଗାର କାରବାରର ପେଣ୍ଠସ୍ଥଳୀ ପାଲଟିଥିବା ବେଳେ ପୋଲିସ ଓ ଅବକାରୀ ଏବଂ ଏସଟିଏଫ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଗତ କିଛି ଦିନ ଧରି ଏସଟିଏଫ ଏବଂ ପୋଲିସ ହାତରେ ଛୋଟ ବେପାରୀମାନେ ଧରାପଡୁଥିବା ବେଳେ ବଡ଼ ବଡ଼ ବେପାରୀମାନେ ଚମ୍ପଟ ମାରୁଥିଲେ। ବହୁଦିନ ପରେ ଜଳେଶ୍ୱର ପୋଲିସ ଓ ଅବକାରୀ ବିଭାଗକୁ ବଡ଼ ସଫଳତା ମିଳିଛି। ତେବେ ଚଢ଼ାଉ ବେଳେ ବ୍ରାଉନସୁଗାର ସହ ବେପାରୀମାନଙ୍କଠାରୁ କିଛି ଟଙ୍କା ମଧ୍ୟ ଜବତ କରାଯାଇଥିବା ଜଣାପଡ଼ିଛି। ଗିରଫ ହୋଇଥିବା ମହିଳା ଜଣକ ହେଉଛନ୍ତି ରାଜପୁର ବସ୍ତିର ଆମିନା ବିବି ଏବଂ ଯୁବକ ଜଣକ ସେଖ ରଫିକ ବୋଲି ଜଣାପଡ଼ିଛି। ତେବେ ଆଜି ଦୁଇଜଣ ଗିରଫ ହେବା ପରେ ଏମାନଙ୍କ ସହ ଆଉ କେଉଁମାନଙ୍କର ଲିଙ୍କ ରହିଛି, ତାହା ଆଗକୁ ତଦନ୍ତ ହେଲେ ଜଣାପଡ଼ିବ। ବସ୍ତା ବାଲେଶ୍ୱରରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।